ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମଚୁଆଠାରେ ବାତ୍ୟା ୟସ୍ର ପ୍ରଭାବରେ ସମୁଦ୍ର ଜୁଆର ମାଡ଼ି ଚିଙ୍ଗୁଡ଼ି ଘେରିରେ ଥିବାବେଳେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ପାଣି ଭିତରେ ଫସିଯାଇଥିବା କିଛି ଯୁବକ ବଞ୍ଚିବାକୁ ରାହା ଖୋଜୁଥିଲେ। ତାଙ୍କ ଚାରିପାଖରେ ଖାଲି ସମୁଦ୍ର ଲହରୀ ପରି ପାଣି ମାଡ଼ି ଚାଲିଥାଏ, କିନ୍ତୁ ବାତ୍ୟା ୟସ୍ ପାଇଁ କେହି ସାହସ ଜୁଟାଇ ପାରୁନଥାନ୍ତି। ଏହି ଭୟାବହ ପବନ ଭିତରେ ଜାମୁକୁଣ୍ଡା ଫାଣ୍ଡିବାବୁ ଶାରଦା ପ୍ରସନ୍ନ ମୋଦିଲ ବାବୁ ଖବର ପାଇ ବହୁ ବାଧାବିଘ୍ନରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଓ ଫାୟାର ଅଫିସରଙ୍କ ମିଳିତ ସହଯୋଗରେ ପାଣି ଘେରରେ ଥିବା ଯୁବକଙ୍କୁ ଉଦ୍ଧାର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଶେଷରେ ସଫଳ ହୋଇଥିଲେ ଏବଂ ଶେଷରେ ଉଦ୍ଧାର ହୋଇଥିବା ଲୋକେ ଜାମୁକୁଣ୍ଡା ଫାଣ୍ଡି ବାବୁ ଶାରଦା ପ୍ରସନ୍ନ ମୋଦିଲିଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ଜଣାପଡ଼ିଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।